ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ଆପଣ ବାପାଙ୍କ କିମ୍ବା ଜେଜେବାପାଙ୍କ ନାଁରେ ଥିବା ଜମିକୁ କେମିତି ଆପଣ ତାଙ୍କ ଅନ୍ତେ ଆପଣ କେମିତି ନିଜ ନାଁକୁ ଟ୍ରାନ୍ସଫର୍ କରିବେ ବା ଆପଣ କେମିତି ଜମିକୁ ଏକନାମୀ କରିବେ, ସେ ସବୁ କିଛି ଡିଟେଲ୍ସ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଆପ୍ଲାଏ କରି ମଧ୍ୟ ଦେଖାଇଦେବୁ କି ଆପଣ କେମିତି ଲ୍ୟାଣ୍ଡ ମ୍ୟୁଟେସନ୍ ଆପ୍ଲାଏ କରିବେ, ଯେଉଁଟା ଆପଣ ଜମିକୁ ଆପଣଙ୍କ ନିଜ ନାଁରେ ଏକନାମୀ କେମିତି କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖି ଦର୍ଶକ, ଆମର ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥାନ୍ତି, ତ ଆମର ଏ SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଲ୍ୟାଣ୍ଡ ମ୍ୟୁଟେସନ୍ ଆପ୍ଲାଏ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଏକ ଯେକୌଣସି ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ବ୍ରାଉଜର ଓପନ୍ କଲା ପରେ ଏଠାରେ ଗୁଗଲ ସର୍ଚ୍ଚକୁ ଆପଣ ଯାଇ ଟାଇପ୍ କରିବେ ଓଡ଼ିଶା ରେଭିନ୍ୟୁ ସର୍ଭିସ୍। ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଲେଖି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଯେଉଁ ପ୍ରଥମ ୱେବସାଇଟ୍ ଏଠାରେ ଆସୁଛି, odisharevenueservice.nic.in, ତ ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। ଏଇ ୱେବସାଇଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କର ଓପନ୍ ହେଇଯିବ। ଏଠାରେ ଦେଖିପାରୁଥିବେ ଆପଣ, ଲ୍ୟାଣ୍ଡ ମ୍ୟୁଟେସନ୍ ଅଛି, ଆପ୍ଲାଏ ଫର୍ ଲ୍ୟାଣ୍ଡ ମ୍ୟୁଟେସନ୍। ତ ଏଇ ଲ୍ୟାଣ୍ଡ ମ୍ୟୁଟେସନ୍ରେ ଆପଣ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଆପଣ ପ୍ରଥମେ ୟୁଜର ଭେରିଫିକେସନ୍ ପାଇଁ ଏଠାରେ ଆପଣଙ୍କର ନାମ ଏଣ୍ଟର କରିବେ ଏବଂ ଏଠାରେ ଆପଣଙ୍କର ମେଲ୍ ଆଇଡ଼ିଟି ଏଣ୍ଟର କରିବେ। ତା ସହିତ ଏଠାରେ ଆପଣ ରେଜିଷ୍ଟର ଏକ ମୋବାଇଲ ନମ୍ବରଟି ଦେଇ ଗେଟ୍ ଓଟିପିରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଗେଟ୍ ଓଟିପିରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପିଟି ଆସିବ। ଓଟିପିଟି ଏଠାରେ ଏଣ୍ଟର କରି ଆପଣ ଭେରିଫାଇରେ କ୍ଲିକ୍ କରନ୍ତୁ। ତ ଏଠାରେ ଓଟିପିଟି ଏଣ୍ଟର କଲେ ଆପଣ ଭେରିଫାଏ କଲା ପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକାଣ୍ଟ ଡିଟେଲ୍ସ ଫର୍ମଟି ଏଠାରେ ଓପନ୍ ହେଇଯାଉଛି। ଏଠାରେ ଆପଣ ନାମଟି ଦେଖିପାରୁଥିବେ, ଆପଣଙ୍କର ନାମଟି। ତା ସହିତ ଏଠାରେ ଆପଣଙ୍କର ବାପାଙ୍କ ନାମଟି, ଆପଣଙ୍କର ଯାହା ଥିବ ବାପାଙ୍କ ନାମଟି ଦେବେ ଏବଂ ଏଠାରେ ଆପଣ ରିଲେସନ୍ ଟାଇପ୍ରେ ଆପଣଙ୍କର ରିଲେସନ୍ ଟାଇପ୍ରେ ଆପଣ ଯାହା ବି ଥିବ ରିଲେସନ୍ ଦେବେ। ଏଠାରେ ଫାଦର କିମ୍ବା ହଜବେଣ୍ଡ ନାମ ଯାହା ବି ଦେଇଥିବେ, ସେଇଟା ଏଠୁ ସିଲେକ୍ଟ କରିବେ ଆପଣ। ଆଉ ଏନି ଅଦର ଆପ୍ଲିକାଣ୍ଟ, ଯଦି ଆପଣଙ୍କର ଆଉ କୌଣସି ଆପ୍ଲିକାଣ୍ଟ ବି ରହିଛନ୍ତି ଆପ୍ଲାଏ କରିବା ପାଇଁ, ତ ସେଠାରେ ୟେସ୍ କରିବେ, ନହେଲେ ଆପଣ ନୋ କରିଦେବେ। ଜେଣ୍ଡର ଆପଣଙ୍କର ଏଠାରେ ସିଲେକ୍ଟ କରିବେ। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଏ ଦୁଇଟି ଯାକ ଫିଲ୍ଅପ୍ କରିବେ। ଫିଲ୍ କଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଅଟୋମେଟିକ୍ ଆପଣ ରେଜିଷ୍ଟର ବେଳେ ଯେଉଁଟା ଦେଇଥିବେ ସେଇଟା ଆସିଯିବ। ଏବଂ ଏଠାରେ ତଳେ ଆଉ ଗୋଟେ ଅପସନ୍ ରହିଛି ମ୍ୟୁଟେସନ୍ ଟାଇପ୍। ଏ ମ୍ୟୁଟେସନ୍ ଟାଇପ୍ରେ ଆପଣ କ୍ଲିକ୍ କରିବେ। ମ୍ୟୁଟେସନ୍ ଟାଇପ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଆସିବ ସେଲ୍ ପରଚେଜ୍ ଏବଂ ଇନହେରିଟାନ୍ସ ଏବଂ ୱେଲନାମା ଏବଂ ଗିଫ୍ଟ। ଯଦି ଆପଣ ସେଲ୍ ପରଚେଜ୍ ବା କିଣା ଜମିଟି କିଣିଛନ୍ତି ବା ବିକିଛନ୍ତି, ତ ସେ କିଣା ବିକା ପାଇଁ ଏଇଟା ସିଲେକ୍ଟ କରିବେ। ଯଦି ଆପଣଙ୍କର ଜେଜେବାପା କିମ୍ବା ବାପାଙ୍କ ନାଁରେ ସମ୍ପତ୍ତି ଥିଲା, ଆପଣ ନିଜ ନାଁକୁ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ତ ଆପଣ ଇନହେରିଟ ସିଲେକ୍ଟ କରିବେ। ଯଦି ୱେଲନାମା ଆପଣ ସିଲେକ୍ଟ କରୁଛନ୍ତି, ତେବେ ଆପଣଙ୍କ ଯଦି କୌଣସି ବ୍ୟକ୍ତି ମରିବା ପୂର୍ବରୁ ଆପଣଙ୍କ ନାମରେ ତାଙ୍କର ସମ୍ପତ୍ତିଟି କରିଯାଇଛନ୍ତି, ତ ଏଇଟା ଆପଣ ୱେଲନାମାରେ ସିଲେକ୍ଟ କରିବେ। ଯଦି ଆପଣଙ୍କୁ ଗିଫ୍ଟ ଆକାରରେ ମିଳିଛି, ତ ଆପଣ ଗିଫ୍ଟେଡ୍ ସିଲେକ୍ଟ କରିପାରିବେ। ତ ଯେହେତୁ ଆମେ ଆପଣଙ୍କୁ ଆମର ବାପା ଜେଜେବାପାଙ୍କର ଜମି, ଯେଉଁ ପୈତୃକ ସମ୍ପତ୍ତିକୁ ଆମେ ନିଜ ନାମରେ କରିବାକୁ ଚାହୁଁଛୁ, ତ ସେଇଟା ଆପଣ ଇନହେରିଟାନ୍ସରେ ସିଲେକ୍ଟ କରିବେ। ଏଠାରେ ଦେଖନ୍ତୁ, ସିଲେକ୍ଟ କଲା ପରେ ଆପଣଙ୍କର list of document be submitted ମାଗିବ। ଆପଣଙ୍କର death certificate, legal heir certificate ବା ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟ ରହିଛି, ସକ୍ସେସନ୍ ସାର୍ଟିଫିକେଟ୍, ଆଫିଡେଭିଟ୍ ଯେଉଁଟା ଥିବ, ଆପଣ ସେଇଗୁଡ଼ିକର ଏଠାରେ ସିଲେକ୍ଟ କରିବେ। ଯେହେତୁ ଆମ ପାଖରେ ଡେଥ୍ ସାର୍ଟିଫିକେଟ୍ ଏବଂ ଆଫିଡେଭିଟ୍ ଦୁଇଟି ଯାକ ରହିଛି ବା ଲିଗାଲ ହେୟାର ଯଦି ଆପଣଙ୍କର ଥିବ, ତ ଲିଗାଲ ହେୟାର ସିଲେକ୍ଟ କରିବେ। ଏବଂ ଦେଖନ୍ତୁ, ଡକୁମେଣ୍ଟେସନ୍ ନମ୍ବର ଏଠାରେ ଆପଣ ଦେବେ, ଯେଉଁଟା ସିଲେକ୍ଟ କରୁଛନ୍ତି ତାର ଡକୁମେଣ୍ଟେସନ୍ ନମ୍ବର ଏବଂ କୋର୍ଟ ନେମ୍ ବା ଇସ୍ୟୁ ଅଥରିଟି ଯିଏ ବି ଅଛନ୍ତି ତାଙ୍କର ନେମ୍ଟି ଦେବେ। ଯଦି ଆପଣ ଡେଥ୍ ସାର୍ଟିଫିକେଟ୍ ଆଣିଛନ୍ତି, ତ ଆପଣ ଏଠାରେ ଅଥରିଟି ମ୍ୟୁନିସିପାଲିଟି ରହୁଥିବେ ଆପଣଙ୍କର, ମ୍ୟୁନିସିପାଲିଟିରେ ଦେବେ ଏବଂ ଲିଗାଲ ହେୟାର ଯଦି ଆଣୁଛନ୍ତି, ତ ଲିଗାଲ ହେୟାରଟି ଆପଣଙ୍କର ଆପଣ ତହସିଲଦାରଙ୍କର ଦେଇପାରିବେ। ଏବଂ ଡିସ୍କ୍ରିପସନ୍ ପ୍ରପର୍ଟିର ଡିସ୍କ୍ରିପସନ୍ ଏଠାରେ ଦେବେ। ଆପଣଙ୍କର ଯେଉଁ ଜମିଟି ଆପଣ ଆପଣଙ୍କର ନାମକୁ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ସେ ଜମିଟି କେଉଁ ଜିଲ୍ଲାରେ, କେଉଁ ତହସିଲରେ, କେଉଁ ମୌଜାରେ ରହିଛି ଏବଂ ତାର ମଣ୍ଡଳୀ ବା ଆର୍ଆଇ ସର୍କଲ ଅଟୋମେଟିକ୍ ଆସିଯିବ ଏବଂ ଥାନା ଏଠାରେ ଅଟୋମେଟିକ୍ ଆସିଯିବ ଏବଂ ଥାନା ନମ୍ବର ବି ଅଟୋମେଟିକ୍ ଆସିଯିବ। ଏଠାରୁ ଆପଣ ସେଇ ଖାତା ନମ୍ବରଟି ମଧ୍ୟ ସିଲେକ୍ଟ କରିବେ। ଖାତା ନମ୍ବରଟି ସିଲେକ୍ଟ କରି ଆପଣ ଏଠାରେ ଦେଖନ୍ତୁ କ୍ୟାପଚା କୋଡ଼୍ ଦେବେ। ଏଇ ଯେଉଁ କ୍ୟାପଚା କୋଡ଼୍ଟିକୁ ଏଠାରେ ଏଣ୍ଟର କଲା ପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କ ପାଖରେ ଗୋଟିଏ ରିଫରେନ୍ସ ନମ୍ବର ବା ଆପ୍ଲିକେସନ୍ ନମ୍ବରଟି ଆପଣଙ୍କୁ ମିଳିଯିବ। ତ ସେଇ ଆପ୍ଲିକେସନ୍ ନମ୍ବରଟିକୁ ଆପଣ ନୋଟ୍ କରିବେ। ନୋଟ୍ କଲା ପରେ ଆପଣ ପୁଣି ବ୍ୟାକ୍ କରିବେ ଲ୍ୟାଣ୍ଡ ମ୍ୟୁଟେସନ୍ ସାଇଟ୍କୁ। ଆପଣ ଏଠାରେ ଟାଇପ୍ କରିବେ ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଆପଣ ଟାଇପ୍ କରିବେ। ଟାଇପ୍ କଲା ପରେ ଲ୍ୟାଣ୍ଡ ମ୍ୟୁଟେସନ୍ ସାଇଟ୍କୁ ଆପଣ ଆଉଥରେ ଆସିଯିବେ। ଆସିଲା ପରେ ଏଠାରେ ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଟାଇପ୍କୁ ଆପଣ ଦେଖିବେ। ଆପ୍ଲିକେସନ୍ ଟାଇପ୍ରେ ଆପଣ କ'ଣ ପାଇଁ ଆପ୍ଲାଏ କରିଥିଲେ? ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିଥିଲେ। ଆପ୍ଲିକେସନ୍ ନମ୍ବର ଯଦି ଆପଣଙ୍କ ପାଖରେ ରହିଛି, application number, mobile number, application date ଏବଂ କ୍ୟାପଚା କୋଡ଼୍ଟି ଦେଇ ଏଠାରେ ସବମିଟ୍ କରିବେ। ଯଦି ଆପ୍ଲିକେସନ୍ ନମ୍ବର ନାହିଁ, ତ ଆପଣ ଏଠାରେ ଆପ୍ଲିକେସନ୍ର ଡିଟେଲ୍ସ ଜାଣିବା ପାଇଁ କ୍ଲିକ୍ here two କଲା ପରେ ଦେଖନ୍ତୁ, ଏଠାରେ ଆପଣ ଆପ୍ଲିକେସନ୍ ଟାଇପ୍ ମ୍ୟୁଟେସନ୍ ସିଲେକ୍ଟ କରିବେ, ମୋବାଇଲ ନମ୍ବରଟି ଦେବେ, ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ୍ ଏବଂ ଆପଣଙ୍କର ଯେଉଁ ଖାତାରେ ଆପଣ ଖାତା ନମ୍ବରଟି ଦେବେ ଆପଣ। ଏବଂ ସର୍ଚ୍ଚ କଲା ପରେ ଆପଣଙ୍କ ଆପ୍ଲିକେସନ୍ ନମ୍ବରଟି ଏଠାରେ ଆସିଯିବ। ଯଦି ଆପଣଙ୍କର ରହିଛି, ତ ଏଠାରେ ଆପଣ ଦେଇ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ର ଗୋଟେ କେସ୍ ନମ୍ବରଟି ଆପଣଙ୍କୁ ଆସିବ। କେସ୍ ନମ୍ବର ପୂର୍ବରୁ ଏଠାରେ ଆପଣଙ୍କୁ ପ୍ରଥମେ ଆପଣ ଦେଖନ୍ତୁ, ମ୍ୟୁଟେସନ୍ରେ ଆପଣ ଏଠାରେ ପେମେଣ୍ଟଟି କରିବେ। ଆପଣଙ୍କର ଯାହା ବି ଚାର୍ଜେସ୍ ରହିବ, ଏଠାରେ ପେମେଣ୍ଟଟି ଆପଣ କରିବେ। ପେମେଣ୍ଟ କଲା ପରେ ଆପଣ ଏଠାରେ ଆପଣଙ୍କର ଗୋଟେ କେସ୍ ନମ୍ବରଟି ଉପରେ ଶୋ କରିବ। ଏ ସବୁ କିଛି ଡିଟେଲ୍ସ ଫିଲ୍ କରି ସବମିଟ୍ କଲା ପରେ କେସ୍ ନମ୍ବରଟି ମିଳିବ। କେସ୍ ନମ୍ବରଟି ମିଳିଲା ପରେ ଆପଣ ଆଉ ଏକ ୱେବସାଇଟ୍କୁ ଯିବେ, ଯେଉଁ ୱେବସାଇଟ୍ର ନାଁ ହେଉଛି, ଆମେ ଆପଣଙ୍କୁ ଦେଖାଉଛୁ, ଡୁଇଷ୍ଟ ଓଡ଼ିଶା ଲେଖିବେ, DWIST, ଡୁଇଷ୍ଟ ଓଡ଼ିଶା ଲେଖି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଯେଉଁ ପ୍ରଥମ ପୋର୍ଟାଲଟି ଏଠାରେ ଆସିଯାଉଛି, ଦେଖନ୍ତୁ, ତହସିଲ ପୋର୍ଟାଲ dwistodisha.nic.in। ତ ଏଇ ୱେବସାଇଟ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ସେ ଡିଷ୍ଟ୍ରିକ୍ଟକୁ ଏଠାରୁ ସିଲେକ୍ଟ କରିବେ ଏବଂ ଡିଷ୍ଟ୍ରିକ୍ଟ ପରେ ଏଠାରେ ଆପଣ ଆପଣଙ୍କର ତହସିଲ ଯେଉଁଟା ରହିଛି, ସେଇ ତହସିଲଟିକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଆପଣଙ୍କର କେସ୍ ଷ୍ଟାଟସ୍ ଜାଣିବା ପାଇଁ ଏଠାରେ ଉପରେ ଆପଣ ଅପସନ୍ ଦେଖିପାରୁଥିବେ, ବହୁତ ଗୁଡ଼ିକ ଅପସନ୍ ରହିଛି। ତ ଏଠାରେ ଗୋଟେ କେସ୍ ଷ୍ଟାଟସ୍ ଅପସନ୍ ରହିଛି। ତ ଏଇ କେସ୍ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। କେସ୍ ଷ୍ଟାଟସ୍ରେ ଟାଇପ୍ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କର ଲ୍ୟାଣ୍ଡ ମ୍ୟୁଟେସନ୍ ଆପଣ ଟାଇପ୍ କରିବେ ଏବଂ ଯେଉଁ କେସ୍ ନମ୍ବରଟି ଆପଣଙ୍କୁ ମିଳିଥିବ, ତ ଏଠାରେ ସେଇ କେସ୍ ନମ୍ବରଟି ଆପଣ ଏଣ୍ଟର କରିବେ। ଏବଂ କେସ୍ ନମ୍ବରଟି ଏଣ୍ଟର କରି ଆପଣ ଭ୍ୟୁ କେସ୍ ସିଲେକ୍ଟ କଲା ପରେ, ଭ୍ୟୁ କେସ୍ ନମ୍ବରରେ ଭ୍ୟୁ କେସ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ନୋଟିସ୍ ଫର୍ ଏଣ୍ଟର୍ଡ ଲେଖାଯାଇଛି। ତ ଆପଣଙ୍କର ନୋଟିସ୍ ଆସିଯାଇଛି ଆପଣଙ୍କର କେସ୍ର ହିୟରିଂ ଡେଟ୍। ତ ଏଠାରେ ଆପଣ କେମିତି ଜାଣିବେ ନା, ଏଠାରେ ଆପଣ ତଳେ ଉପରେ ଆଉ ଗୋଟେ ଅପସନ୍ ଦେଖିପାରୁଥିବେ, କେସ୍ ଲିଷ୍ଟ। ତ ଏଇ କେସ୍ ଲିଷ୍ଟରେ କ୍ଲିକ୍ କରିବେ। କେସ୍ ଲିଷ୍ଟରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର କେସ୍ ନମ୍ବରଟି ଆପଣ ଦେଖିବେ, ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର କେସ୍ଟି ରହିଛି। ଆପଣ ଦେଖିପାରୁଥିବେ, ଯେଉଁ କେସ୍ ନମ୍ବରଟି ରହିଛି ଆପଣଙ୍କର 30/11 10ଟା ଏଏମ୍ରେ ଆର୍ଆଇ ଅଫିସରେ ଆପଣଙ୍କର ହିୟରିଂ ରହିଛି। ହିୟରିଂ ପ୍ଲେସ୍ ରହିଛି ଆର୍ଆଇ ଅଫିସ୍। ତ ଏଇ କେସ୍ଟି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟରଙ୍କ ଦ୍ୱାରା ହିୟରିଂ କରାଯିବ ଏବଂ ସେଠାରେ ଆପଣ ଉପଯୁକ୍ତ ଡକୁମେଣ୍ଟ ଗୁଡ଼ିକ ନେଇ, ଆପଣଙ୍କର ଅନଲାଇନ୍ ଡକୁମେଣ୍ଟ ଗୁଡ଼ିକ ଏବଂ ତା ସହିତ ଯେଉଁ କାଗଜପତ୍ର ଆପଣଙ୍କର ରହିଛି, ଆପଣଙ୍କର ଆଫିଡେଭିଟ୍ ବା ଆପଣଙ୍କର ଡେଥ୍ ସାର୍ଟିଫିକେଟ୍, ସେଗୁଡ଼ିକ ଆପଣ ନେଇ ଏଠାରେ ଯେଉଁ ଟାଇମ୍ ଲେଖାଯାଇଥିବ, ସେଇ ଟାଇମ୍ରେ ଆପଣ ପଶିବେ। ତାପରେ ସେଠାରେ ଆପଣ ଲ୍ୟାଣ୍ଡ ମ୍ୟୁଟେସନ୍ ଆପଣଙ୍କର ସକ୍ସେସଫୁଲ୍ ହେଲା ପରେ ଆପଣଙ୍କର ନାଁକୁ ଜମିଟି ଏଭଳି ଭାବରେ ଟ୍ରାନ୍ସଫର୍ ହେଇଯିବ। ପୂର୍ବରୁ ଦେଖିପାରୁଥିବେ, ଏଇ ଯେଉଁ ଜମିଟି ଯେଉଁ ନାମରେ ଥିଲା, ଆମେ ଆପ୍ଲାଏ କଲା ପରେ ଅନ୍ୟ ନାଁକୁ ଟ୍ରାନ୍ସଫର୍ ମଧ୍ୟ ହୋଇଯାଇଛି। ଆମେ ଏଠାରେ ଦେଖାଇ ଦେଉଛୁ ଆପଣଙ୍କୁ। ଦେଖନ୍ତୁ, ସେଇ ସେମ୍ ଜମି ନମ୍ବର ଦେଖନ୍ତୁ, ଅନ୍ୟ ନାଁକୁ ଟ୍ରାନ୍ସଫର୍ ହୋଇଯାଇଛି। ତ ଏଇଭଳି ଭାବରେ ଆପଣ ଲ୍ୟାଣ୍ଡ ମ୍ୟୁଟେସନ୍ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ପୂର୍ବପୁରୁଷର ଯେଉଁ ଜମି ଆପଣ ଏକନାମୀ କରିବାକୁ ଚାହୁଁଛନ୍ତି, ଏହି ଉପାୟରେ ଆପଣ କରିପାରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।